ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅଧୀନରେ ଥିବା କକଳିସିମଲା ଗାଁର ଅଲେଖ ରନ୍ଧାରୀ ନାମକ ଉଚ୍ଚ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ରୂପେ କାର୍ଯ୍ୟରତ ଥିଲେ। ସେ ଉମରକୋଟ ୱାର୍ଡ ନମ୍ବର 13ର ବୁଥ ପଞ୍ଚମ ପୋଲିଂ ଅଫିସର ଭାବେ କାର୍ଯ୍ୟରେ ଯୋଗ ଦେବାକୁ ଆସୁଥିବା ସମୟରେ ବସ୍ରୁ ଓହ୍ଲାଇ ବୁଥକୁ ଯିବା ସମୟରେ ଦୁଇ ବାଇକ୍ ଆରୋହୀ ଗାଡ଼ି ନମ୍ବର OD 10 P 9192 ଯୋଗେ ଆସି ଅଲେଖ ରନ୍ଧାରୀଙ୍କୁ ଧକ୍କା ଦେବାରୁ ଅଲେଖ ରନ୍ଧାରୀ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ସାଥିରେ ଥିବା ଅନ୍ୟ ପୋଲିଂ ଅଫିସର ଆମ୍ବୁଲାନ୍ସକୁ ଫୋନ୍ କରି ରନ୍ଧାରୀଙ୍କୁ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଅଲେଖ ରନ୍ଧାରୀଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି ବାଇକ୍ ଆରୋହୀ ଫେରାର ହୋଇଥିବା ବେଳେ ବାଇକ୍ଟିକୁ ଜବତ କରିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।